ରୀତିକାବ୍ୟାନୁମୋଦୀ ଶ୍ରୋତାବନ୍ଧୁମାନଙ୍କୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନମସ୍କାର। ଶ୍ରୋତା ବନ୍ଧୁଗଣ, ଏହା ପୂର୍ବରୁ ଆମେ ମଥୁରାମଙ୍ଗଳର ଯଶୋଦା ବିଳାପ ଯେଉଁ 6 ଛାନ୍ଦ ବା ଷଷ୍ଠ ଛାନ୍ଦ ଆଉ ତାର ଦ୍ୱିତୀୟ ଭାଗ ଆଲୋଚନା ମୁଁ କରିଛି ଏବଂ ସେହି ପ୍ରସଙ୍ଗରେ ମାତୃ ହୃଦୟର ଯେଉଁ ବ୍ୟଥା ବେଦନା ଯନ୍ତ୍ରଣା, ଶ୍ରୀକୃଷ୍ଣ ଯେତେବେଳେ ମଥୁରା ଚାଲି ଯାଉଛନ୍ତି ମାଆଙ୍କର ମନଟା ବୁଝୁନି, ତେଣୁ ତାଙ୍କର ବାଳଲୀଳା ତାକୁ ସବୁ ଶୈଶବର ଲୀଳା ଖେଳା ସବୁ ତାଙ୍କ ପ୍ରତି ତାଙ୍କର ଯେଉଁ ମମତା ସ୍ନେହ ଏବଂ ସବୁକିଛି ତାଙ୍କର ମନେ ପଡ଼ିଯାଉଛି। ଠିଆ ହେଇଛନ୍ତି, ଆଖିରୁ ଲୁହ ଝରିଯାଉଛି ଏବଂ କୃଷ୍ଣଙ୍କ କଥା ଭାବି ଭାବିକିରି ତାଙ୍କର ଆହୁରି ଅନ୍ତର୍ଦାହ ହେଉଛି। ଆଡ଼େ କିଛି ନା କରିପାରୁଛନ୍ତି, ବାରଣ କରି ତାକୁ ଘରେ ରଖିପାରୁଛନ୍ତି ନା ମଥୁରା ଯିବ, ଛାଡ଼ିବେ ତ ନିଶ୍ଚୟ ନା, କଂସର ଆଦେଶ ଯେତେବେଳେ ଅଛି ଆଜ୍ଞା ନିଶ୍ଚୟ ତ ଛାଡ଼ିବେ ତାକୁ। ତେଣୁ ତାଙ୍କୁ ବାରଣ କରି ଘରେ ରଖିପାରୁନାହାନ୍ତି, ଇଆଡ଼େ କେମିତି ସିଏ ମଥୁରାପୁରରେ ଯାଇ ଚଳିବ? ଏତେ ସବୁ କଥା ମାଆଙ୍କର ହୃଦୟରେ ବିସ୍ତାରିତ ଭାବରେ ବା ବିସ୍ତୃତ ଭାବରେ ଅତି ସୁନ୍ଦର ସୁଲଳିତ ସରଳ ସାବଲୀଳ ଭାଷାରେ ଆଉ ତାଙ୍କର ଭାବ ବ୍ୟକ୍ତ କରିଛନ୍ତି ଭକ୍ତଚରଣଦାସ। ଆସନ୍ତୁ ଶୁଣିବା ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଆଉ ଜନନୀ ଯଶୋଦା କ'ଣ କହୁଛନ୍ତି। ମୁଁ ତ କହିଥିଲି ସୂଚନା କ୍ରମେ କହିଦେଉଛି ଆଉ ଟିକେ ଯେ ମା ଯେତେବେଳେ ଦେଖିଲେ ଯେ ବଳରାମ ଠିଆ ହେଇଛନ୍ତି, ବଳରାମକୁ ତାଙ୍କ ପ୍ରତି ତ କିଛି କର୍ତ୍ତବ୍ୟ ଅଛି ନା, ଏଇ ପର୍ଯ୍ୟନ୍ତ କୃଷ୍ଣଙ୍କର ଭାବନାରେ ସେ ବୁଡ଼ିକି ରହିଥିଲେ, ବଳରାମଙ୍କ କଥା ମନକୁ ଆସିନି। କିନ୍ତୁ କୃଷ୍ଣ କିଏ ବଳରାମ କିଏ, ଦୁଇ ଭାଇ, ଆଉ ଇଏ ପୁତୁରା ବୋଲି ସେ କ'ଣ କେବେ ତ ଜ୍ଞାନ କରନ୍ତି, ଦୁଇ ଜଣଙ୍କୁ ନିଜର ପୁତ୍ର ଭଳି ସେ ଜ୍ଞାନ କରିଛନ୍ତି। କିନ୍ତୁ କୃଷ୍ଣଙ୍କର କଥାଟି ଯେତେବେଳେ ଆରେ ଗୋପ କୃଷ୍ଣ ପାଇଁ ଆମେ କହୁଛେ ନା, ଦୋଳଯାତ୍ରା କାହା ପାଇଁ ହେଉଛି ନା କୃଷ୍ଣ ପାଇଁ। ତେଣୁ ସବୁ ଯେତେ ଉତ୍ସବ ଗୋପପୁରରେ ଲାଗିଛି, ଯେତେ ଯାହା ହଉ ସବୁ ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ। ତେଣୁ ମା ଜନନୀ ଯଶୋଦାଙ୍କର ଆଉ ସେଇଥିପାଇଁ କୃଷ୍ଣଙ୍କ ପ୍ରତି ଆଉ ସେ ଯେତେବେଳେ ମଥୁରା ପଳେଇବେ ଆଉ ସେଠି ହାତୀ ଘୋଡ଼ା ଏସବୁ ଦେଖିବେ, ରାକ୍ଷସମାନଙ୍କୁ ଦେଖିବେ, ଡରିଯିବେ। ତେଣୁ ବଡ଼ ଭାଇ କଥା ସାଙ୍ଗେ ସାଙ୍ଗେ ତାଙ୍କର ବଳରାମଙ୍କ କଥା ମନେ ପଡ଼ିଛି, ତାଙ୍କୁ କହିଦେଇଛନ୍ତି ତୁ ଟିକେ ଗୋଡ଼େ ଗୋଡ଼େ ଜଗିଥିବୁ ଏବଂ ଛାଇପରି ତା ପାଖରେ ସାଙ୍ଗରେ ସାଙ୍ଗରେ ଥିବୁ, କାଳେ କେଉଁଠି ସେ ଡରିବ ଚମକିବ, ପିଲା ଲୋକ, ତାକୁ ସଙ୍ଗ ଛଡ଼ା କରିବୁନି। ଆଉ ମା ଜନନୀ ଯଶୋଦା କ'ଣ କହୁଛନ୍ତି ଦେଖନ୍ତୁ, ଆସନ୍ତୁ ଶୁଣିବା। ତୁ ଯେ ବଳେ ବଳିଆର ନିର୍ବଳ ମୋର କୁମର, ନ ଜାଣଇ ଚତୁରାଇ ପଣ, ନ ପୁଣ ହୋଇବ ବଣା ଜାଣି ନ ପାରିବ ଠଣା, ଏଣୁ କରି କହୁଅଛି ଶୁଣରେ ବଳରାମ, ଯହିଁ ଗଲେ ନ ଛାଡ଼ିବୁ କ୍ଷଣେ, ଭିଡ଼େ ନ ପଶିବ ବଡ଼ ପଣେ। କେଡ଼େ ଚମତ୍କାର ବର୍ଣ୍ଣନା ଦେଖନ୍ତୁ। ତାପରେ ବଳରାମଙ୍କୁ କବି କହୁଛନ୍ତି ତୁ ଯେ ବଳେ ବଳିଆର, ସିଏ ତ କୃଷ୍ଣ ବଳିଆର ବୋଲି କହୁନାହାନ୍ତି, ଆରେ ଯିଏ ଷଣ୍ଡା ବକାସୁର ଶକଟାସୁର ବକାସୁର ଇତ୍ୟାଦି ଇତ୍ୟାଦି ମାରିଛନ୍ତି, କାଳିୟ ଦଳନ କରି, ସିଏ ବଳବାନ ସିଏ, କିନ୍ତୁ ମା ପାଖରେ ସିଏ ବଳିଆର ନୁହେଁ, ସିଏ ସେଇ ପିଲାଟିଏ। ତେଣୁ ସିଏ କହୁଛନ୍ତି ରେ ବଳରାମ, ତୁ ବଳରେ ବଳବାନ ବଳିଆର, କାରଣ ସିଏ ପିଲାଟିଏ ନିର୍ବଳ, ସିଏ ନିର୍ବଳ ମୋର କୁମର, ନ ଜାଣଇ ଚତୁରାଇପଣ। ତାପରେ ସିଏ ଏତେ ଚତୁର ନୁହେଁ, ସରଳ ଶାନ୍ତ କୋମଳ ସ୍ୱଭାବ, ଛନ୍ଦ କପଟ କିଛି ଜାଣିନି, ଅଥଚ ଛନ୍ଦ କପଟିଆଙ୍କ ଗୁରୁ ସିଏ, କିନ୍ତୁ ମା ପାଖରେ ସେ ଆରେ ଛନ୍ଦ କପଟ ଏସବୁ ତ କିଛି ଜାଣିନି, ଚତୁରତା କାହାକୁ କେମିତି କଥାବାର୍ତ୍ତା କରାଯିବ ତା ବି ସିଏ ଜାଣେନି। ନ ଜାଣଇ ଚତୁରାଇପଣ ନପୁଣ ହୋଇବ ବଣା, ତେଣୁ କୁଆଡ଼େ ଗଲେ ତାକୁ ସଙ୍ଗ ଛଡ଼ା କରିବୁନି। କେଉଁଠି ବାଟରେ କ'ଣ ଧନୁଯାତ୍ରାଟା ଚାଲିଛି ନା, ସେଠି ଲକ୍ଷ ଲକ୍ଷ ଲୋକ ଆଜ୍ଞା ବିରାଟ ସମାବେଶ ହେଇଛି, ତେଣୁ କେଉଁଠି ହଜିଯିବ, ବଣା ହେଇଯିବ, ତେଣୁ ଜଗିଥିବୁ, ଜାଣି ନପାରିବ ଠଣା। ଠଣା ମାନେ ସ୍ଥାନ, ଜାଗା, ଯାହା ଯେଉଁଠି ତାଙ୍କୁ ଜାଗା ଦିଆହେଇଛି। ଥରେ ଯାତ୍ରା ଭିଡ଼ ଭିତରେ ପଶିଗଲେ ଆଉ ବାହାରିକିରି ଆଜ୍ଞା ଆସିପାରିବନି। ତେଣୁ ଏସବୁକୁ ଦୃଷ୍ଟି ଦେଇକିରି ତାକୁ ପାଖ ଛଡ଼ା କରିବୁନି। ଏଣୁ କରି କହୁଅଛି ଶୁଣରେ ବଳରାମ, ଯହିଁ ଗଲେ ନ ଛାଡ଼ିବୁ କ୍ଷଣେ, କ୍ଷଣେ ମାତ୍ର ତାକୁ ଛାଡ଼ିବୁନି, ପାଖେ ପାଖେ ରଖିଥିବୁ, ତା ହାତ ଧରିକିରି ନେବୁ ଏବଂ ଯାତ୍ରା ଦେଖିକିରି ସୁବିଧାରେ ଯେମିତି ଯେଉଁଠି ତୁମକୁ ସ୍ଥାନ ଦିଆଯାଇଛି ଯେମିତି ପହଞ୍ଚିଯାଅ। ଆଉ କ'ଣ ହେଇଛି?
ନା ଭିଡ଼େ ନ ପଶିବ ବଡ଼ପଣ, ବଡ଼ପଣିଆ ଦେଖେଇକିରି ନାଇଁ ଆମର କିଛି ହେବନି, ଆମେ ହଜିବୁନି, ଏ ଧାରଣା ମନରେ ଯେମିତି ନ କରିବୁ, ବଡ଼ପଣିଆ ଦେଖେଇକିରି ଆଉ ଭିଡ଼ ଭିତରେ ପଶିବନି। ଆଉ କ'ଣ କରିବୁ? ସେ ନୋହେଟି ଗୋପପୁର ଗୋପୀମାନଙ୍କର ଘର, କାହିଁ ନ କରିବ ହୁରି ଜୁରି। ଦାରୁଣ ନୃପତି କଂସ ଶୁଣିଲେ କରିବ ରୁଷ, ଶୁଭେ ଯାଇ ଆସ ରାମ ହରିରେ ବଳରାମ, ଆସିବାକୁ ପଥ ଚାହିଁଥିବି। ଉଛୁର ହୋଇଲେ ଧାଇଁ ଯିବିରେ ବଳରାମ, ଆସିବାକୁ ପଥ ଚାହିଁଥିବି। ମା ତ କହୁଛନ୍ତି ନା, ବଡ଼ ଭାଇ ହିସାବରେ ତାକୁ ଟିକେ ଉପଦେଶ ଦେଉଛନ୍ତି। ଆରେ ସେ ନୋହେଟି କଂସ, ସେ ନୋହେଟି ଗୋପପୁର, ଆରେ ସେ ତ ଗୋପପୁର ନୁହେଁ, ବ୍ରଜପୁର ନୁହେଁ, ବା ସେମାନେ ସେଠି ଗୋପୀମାନେ ନାହାନ୍ତି ଯେ ସବୁ କଥାକୁ ମାଫ କରିଦେବେ ତୁମର ଯିଏ ଯାହା କରୁଥିଲ। ହଁ, ତେଣୁ ସେଇଭଳି କିଛି କଥା ଯେମିତି ନ କରିବ, କରିବନି, ସାବଧାନ ଥିବ। ଏବଂ ଆଉ କ'ଣ ନା କାହିଁ ନ କରିବ ହୁରି ଜୁରି, ୟା ଘରେ ତା ଘରେ ଗୋପପୁରରେ ପଶିକିରି ଯେମିତି ସର ଲବଣୀ ପ୍ରଭୃତି ଖାଇ ଦେଉଥିଲେ, ନାନା କଥା କରୁଥିଲେ, ସେଠି ଯେମିତି ସେ କଥା ଅଭ୍ୟାସ ଅଛି ନା, ତେଣୁ ହୁରି ଜୁରି କରିବନି, ଅର୍ଥାତ୍ ଲୁଟପାଟ, ଆମେ କହୁନି ଲୁଟପାଟ କରିବନି କାହାର, ସାବଧାନରେ ସେଠି ଦେଖିକି ରହିଲ। କଂସପୁର ସିଏ ଜାଣିଲେ କଂସ ରାଜା ରୋଷ ହେଲେ କ'ଣ ଅବସ୍ଥା ହେବ ଜାଣୁଛନ୍ତି। ଏବଂ ଦାରୁଣ ନୃପତି କଂସ ଶୁଣିଲେ କରିବ ରୋଷ, ଶୁଭେ ଯାଇ, ଆଉ ଶୁଭରେ ଯାଇକରି ସବୁ ସର୍ବମଙ୍ଗଳରେ ଭଗବାନ କରନ୍ତୁ, ସବୁ ସର୍ବ ଶୁଭରେ ମା ଇଚ୍ଛା କରୁଛନ୍ତି, ସର୍ବମଙ୍ଗଳରେ ଧନୁଯାତ୍ରା ଦେଖିକିରି ତୁମେ 2-4 ଦିନ ଭିତରେ ପଳେଇ ଆସ। ଯଦି ଡେରି ହୁଏ ସାବଧାନ, ଯଦି ଡେରି ହୁଏ ବେଶୀ ଦିନ ରହିବନି, ଆଉ ଯଦି ଡେରି ହେବ ମୁଁ ବାଟକୁ ମଧ୍ୟ ଧାଇଁଯିବି, ଉଛୁର ହୋଇଲେ ଧାଇଁଯିବି ରେ ବଳରାମ। ସାବଧାନରେ ଦେଖିବ, ଧନୁଯାତ୍ରା ଯେମିତି ସରିବ ଆଉ ଅଧିକ ଦିନ ନ ରହି ମଧୁ ଗୋପପୁରକୁ ଫେରି ଆସିବ। ଆଉ କ'ଣ କହୁଛନ୍ତି? ଏ ବାଣୀ ଶୁଣି ରୋହିଣୀ କାନ୍ଦିଣ ଲୋଟେ ଧରଣୀ, ରାମ ରାମ ବୋଲି ବାହୁ ନଈ। କୋଳେ ଧରି ନିଜ ସୁତ ବୋଲଇ ହୋଇ ଆରତ, ଚନ୍ଦ୍ରମୁଖ ଗୋଟି ଲୁଛି ଯାଇରେ ବଳରାମ। ମନ୍ଦ କଂସ ଦ୍ୱନ୍ଦ୍ୱ ଭିଆଇଲା, ଆମ୍ଭଙ୍କୁ ଏ ଦଶା ଦିଆ ଇଲାରେ ବଳରାମ। ମା ମଧ୍ୟ ରୋହିଣୀ ସେଠି ପାଖରେ ଠିଆ ହେଇଛନ୍ତି ନା। ଏଇ ପର୍ଯ୍ୟନ୍ତ କବି ରୋହିଣୀଙ୍କୁ ଦୃଶ୍ୟ ଉପରକୁ ଆଣିନାହାନ୍ତି। ଏଇଠି ମା, ଆରେ ଯେ ମା ନା, ବଳରାମ ଯେତେବେଳେ ଯାଉଛନ୍ତି ମା ତ କିଛି କହିବେ ନା ନାହିଁ। ଆଉ ଯଶୋଦା ଯେତିକି କଥା କହିଲେ ମଧ୍ୟ ମା ତ ରୋହିଣୀ ନା, ସିଏ ମଧ୍ୟ ପୁଅଟି ଯାଉଛି, ତେଣୁ ବଳରାମକୁ ସିଏ ଧାଇଁ ଯାଇକିରି ଏତେ ଶୁଣି ରୋହିଣୀ ଏ କଥା, ଏତେ ସବୁ କଥା ଶୁଣିଲେ ଏବଂ ବଳରାମଙ୍କୁ କ'ଣ ମା କହିଲେ ଯଶୋଦା, ଏସବୁ ଶୁଣି ସାରିବା ପରେ ନିଜ ପୁଅ ନା ବଳରାମ, ତେଣୁ ରୋହିଣୀ କାନ୍ଦିଣ ଲୋଟେ ଧରଣୀ, ଭୂଇଁରେ କାନ୍ଦିକିରି ଭୂଇଁରେ ଗଡ଼ି ଯାଉଛନ୍ତି ଏବଂ ରାମ ରାମ ବୋଲି ବାହୁନିକିରି କାନ୍ଦି ରାମ ହେରେ ରାମ ରାମ କହିକିରି ବାହୁନୁଛନ୍ତି। କୋଳେ ନିଜ କୋଳରେ ଆଲିଙ୍ଗନ କରି ପୁଅକୁ ଗଣ୍ଡରେ ଚୁମ୍ବନ ଦେଇକିରି ଆଲିଙ୍ଗନ କରି ଧରି ପକାଉଛନ୍ତି ଏବଂ ବୋଲଇ ଆରତି ଦୁଃଖ, ଅତ୍ୟନ୍ତ ଦୁଃଖରେ କହୁଛନ୍ତି, ଆହା ଚନ୍ଦ୍ରମୁଖ ତୋର ମଧ୍ୟ ପୁଅ ଶୁଖିଯାଇଛି, ଠିଆ ହେଇଛନ୍ତି ନା ସେଠି, ଲୁଛି ଯାଇ ମାନେ ଶୁଖିଯାଇଛି, ଝାଉଁଳି ପଡ଼ିଛି। ଏବଂ ରେ ବଳରାମ, ଇଏ ମନ୍ଦ କଂସ, ଇଏ ସବୁର ମୂଳ ହେଉଛି ତୁମେ ମଥୁରା ଯିବା, ଏସବୁ କଥା, ରଥ ଦାଣ୍ଡରେ ଠିଆ ହେବା, ଅକ୍ରୁର ବାରମ୍ବାର ଡାକୁଛି, ଏସବୁ କଥା କାହିଁକି ହୁଅନ୍ତା? ସେ କଂସ ଏସବୁ ଦ୍ୱନ୍ଦ୍ୱ ବା ଭେଦ ଭିଆଇଛି ଏବଂ ଆମ୍ଭଙ୍କୁ ଏ ଦଶା ଦେଲା, ବିନା କାରଣରେ ଆମେ ଦଣ୍ଡିତ ହେଉଛୁ, ୟା ବୋଲି ରୋହିଣୀ, ମା ରୋହିଣୀ ବଳରାମଙ୍କୁ ମଧ୍ୟ କହୁଛନ୍ତି। ଏ କଥା ଭିତରେ ୟା ପରେ ପରେ କବି ଏ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ରୂପେ ଆଉ ମାତୃ ହୃଦୟର ଯେଉଁ ବ୍ୟଥା ବେଦନା ରୋହିଣୀଙ୍କର, ଯଶୋଦାଙ୍କର ଆମେ ତ ଶୁଣିଲେ। ୟା ପରେ କବି କ'ଣ କହୁଛନ୍ତି ନା ଅକ୍ରୁରଙ୍କ କଥା କହୁଛନ୍ତି। ଦେଖନ୍ତୁ ଅକ୍ରୁର ଚରିତ୍ରଟା ତ କିଛି ଅଛି ନା, ସେ ଯେତେବେଳେ ଏତେ ସମୟ ଦୀର୍ଘ ସମୟ ଲାଗିଲାଣି ଆହୁରି ବାହାରି ନାହାନ୍ତି, ସଜବାଜ ହେଇନାହାନ୍ତି, ସେ ତ ମନ୍ତ୍ରୀ, ସିଆଡ଼େ କଂସ ଇଆଡ଼େ ବସିଛି ଚାହିଁକିରି କ'ଣ ହେଲା, ଆଣିପାରିଲା କି ନାହିଁ, କେମିତି ତା ମନରେ ଭାବ ଭାବନା ସବୁ ରହିଛି।
ତେଣୁ ମନ୍ତ୍ରୀ ସିନା ଚତୁର ମନ୍ତ୍ରୀ ଜାଣିଗଲେଣି। ତେଣୁ ଆରେ ୟାଙ୍କୁ ଏତେ ସମୟ କ'ଣ ବେଶ ବିନ୍ୟାସ କରୁଛନ୍ତି, କ'ଣ ବାହାରୁନାହାନ୍ତି? ଶୁଣି ଅକ୍ରୁର ପ୍ରଜ୍ୱଳି ନନ୍ଦକୁ ଦେଉଛି ଗାଳି, ସାଜ ସାଜ ପାହିଲା ରଜନୀ, ସାଜିଲେଣି ବୋଲେ ନନ୍ଦ କେବଳ ରାମ ଗୋବିନ୍ଦ, ସଜ ହେଉଛନ୍ତି ମନ୍ତ୍ରୀ ମଣି ସେ କଂସଦୂତ। ଶୁଣି ବୋଲେ ସାଜ ବେଗ କରି, ଉଛୁରେ କୋପିବେ ଦଣ୍ଡ ଧାରୀ ହେ। ଶୁଣି ବୋଲେ ସାଜ ବେଗ କରି। ଅକ୍ରୁର ପ୍ରଜ୍ୱଳିତ ହେଇକରି, ରାଗରେ କ୍ରୋଧରେ ଜର୍ଜରିତ ହେଇକରି ଆଜ୍ଞା ନନ୍ଦକୁ ଗାଳି ଦେଉଛନ୍ତି, ଭର୍ତ୍ସନା କରୁଛନ୍ତି। ଆରେ ଏତେ ସମୟ କ'ଣ କରୁଛ? ସାଜ ସାଜ ପାହିଲା ରଜନୀ, ରାତି ପାହିଲାଣି, ସାଙ୍ଗେ ସାଙ୍ଗେ ଯିବାକୁ ହେବ, ରଥ ଠିଆ ହେଇଛି। ଏବଂ ସାଜିଲେଣି ବୋଲି ନନ୍ଦ ଧୀର ସ୍ଥିର ଆଗରେ କ୍ରୋଧ ସିନା ହେଇଗଲା ଅକ୍ରୁର ଆଜ୍ଞା, ନନ୍ଦ ଆଉ କ୍ରୋଧ ହେବେ କି? ତେଣୁ ନନ୍ଦ ରାଜା କିଭଳି କହୁଛନ୍ତି ଦେଖନ୍ତୁ, ଶବ୍ଦ ବିନ୍ୟାସ କିଭଳି। ସାଜିଲେଣି ବୋଲେ ନନ୍ଦ, ହଁ ହଁ ସାଜିଲେଣି, ଆଉ ବେଶୀ ଡେରି ନାହିଁ, ସବୁ ସମ୍ଭାର ଦ୍ରବ୍ୟମାନ ସଜଡ଼ା ହେଇସାରିଲାଣି, କାଲି ରାମ ଗୋବିନ୍ଦ ଟିକେ ସଜାସଜି ହେଉଛନ୍ତି, ମା ମାନେ ତ ଟିକେ ବେଶ ବେଶୀ କରିଦେଉଛନ୍ତି, ଆଉ ୟା ପରେ ସାଙ୍ଗେ ସାଙ୍ଗେ ସେମାନେ ବାହାରିବେ। ସଜ ହେଉଛନ୍ତି ମନ୍ତ୍ରୀମଣି, ହେ ମନ୍ତ୍ରୀମଣି, ରାମ ଗୋବିନ୍ଦ ଟିକେ ସଜ ହେଉଛନ୍ତି, ହେ କଂସଦୂତ ମନ୍ତ୍ରୀମଣି। ଏହା ବୋଲି ସେ ଏ କଥା ଯେତେବେଳେ ଶୁଣିଲା, ସେ କଂସଦୂତ ପୁଣି କହୁଛି, ନାଇଁ ନାଇଁ ଶୀଘ୍ର ବାହାର, ସାଜି ସଜା କେତେ ସମୟ ବେଶ ବିନ୍ୟାସ ହେଉଛନ୍ତି, ଶୀଘ୍ର ବାହାର, ରଥକୁ ଶୀଘ୍ର ଆସିକି ଆରୋହଣ କର, ଉଛୁରେ କୋପିବେ ଦଣ୍ଡଧାରୀ, ଯଦି ବେଶୀ ବିଳମ୍ବ ହେବ, ଆଉ ମହାରାଜା କଂସକୁ ଜାଣିଛ ତ, ତାଙ୍କୁ ଭଲ ଭାବରେ ଜାଣିଛ, ସେ ତୁମ ଉପରେ ତ କ୍ରୋଧ ହୁଏ, ମୋତେ ମଧ୍ୟ ଗାଳି ଦେବେ। ତେଣୁ ଆଉ ଡେରି ନକରି ଯଥାଶୀଘ୍ର ରାମ ଗୋବିନ୍ଦକୁ ବେଶ କରିକିରି ରଥାରୂଢ଼ କରାଅ। ଆଉ କ'ଣ କହୁଛନ୍ତି କବି? ସାଜିଲେ ଗୋପାଳ କୂଳ ପଡ଼ିଲା ଗୋପେ ଚହଳ, ନଗ୍ର ନର ନାରୀ ଧାଇଁଛନ୍ତି, ଉଠିଲେ ନନ୍ଦନନ୍ଦନ ବସିଲେ ଅକ୍ରୁର ଯାନ। ଆହା, ଉଠିଲେ ନନ୍ଦନନ୍ଦନ ବସିଲେ ଅକ୍ରୁର ଯାନ, ଗୋପ ନାରୀ ଓଗାଳି ଅଛନ୍ତି ହେ ଶ୍ୟାମ ବନ୍ଧୁ, ହୋଇଛନ୍ତି ବିଚିତ୍ର କାଛେଣି, କୋଟିଏ କାମକୁ ପାରେ ଜିଣି ସେ ଗୋପ ନାରୀ, ହୋଇଛନ୍ତି ବିଚିତ୍ର କାଛେଣି। ଆହା, ଉଠିଲେ ନନ୍ଦନନ୍ଦନ, ସାଜିଲେ ଗୋପାଳ କୂଳ। ଏ କଥା କହିବାରୁ ଫେର ନନ୍ଦ ଯାଇକିରି ଅଗଣାରେ ଆଜ୍ଞା ଟିକେ, ଆରେ ବିଗର ଅକ୍ରୁର ଗାଳି ଦେଲେଣି, ଶୀଘ୍ର ଶୀଘ୍ର ବାହାର, ଥୁଆ ଥୁଇ କର, ଆଉ ଡେରି କରନି, ପିଲାମାନେ ଶୀଘ୍ର ଆସ ରଥକୁ। ୟା କହିବାରୁ ଯାହା ହଉ ପରିଶେଷରେ ଗୋପାଳମାନେ ମଧ୍ୟ ସଜବାଜ ହେଇଛନ୍ତି ଆଜ୍ଞା, ସେମାନେ ତ ଫେର ବେଶଭୂଷା ହେବେ ନା। ଆଉ ପଡ଼ିଲା ଗୋପେ, ଏ କଥା ଯେତେବେଳେ ସମସ୍ତେ ବାହାରିଲେ ରଥକୁ, ଆଉ ଦେଖିଲେ ରଥକୁ ବାହାରିଲେଣି, ଆଉ ଗୋପପୁରରେ ଚହଳ ପଡ଼ିଗଲା, ସମସ୍ତେ ଗହଳ ଚହଳ ଲାଗିଗଲା ଆଜ୍ଞା, ସମସ୍ତେ ବ୍ୟସ୍ତ ବିବ୍ରତ, ନଗ୍ର ନରନାରୀ ଧାଇଁଛନ୍ତି, ସମଗ୍ର ଗୋପପୁରର ନରନାରୀ, ଗୋପାଳ ଗୋପ ଆବାଳ ବୃଦ୍ଧ ବନିତା ସତେ ଯେମିତି ଆସି ନନ୍ଦରାଜାର ଘର ଦାଣ୍ଡରେ ଆସି ଜମା ହେଇଗଲେଣି। ଆଉ କ'ଣ ହେଇଛି? ଉଠିଲେ ନନ୍ଦନନ୍ଦନ, ବସିଲେ ଅକ୍ରୁର ଯାନରେ, ରଥରେ ବସିଲେ ଏବଂ ନନ୍ଦନନ୍ଦନ, ଆଉ ଡେରି ନାହିଁ। ତେଣୁ ନନ୍ଦନନ୍ଦନ ଅକ୍ରୁର ଯାନରେ ବସିଲେ ଏବଂ ଗୋପାଙ୍ଗନା ମାନେ ଦେଖନ୍ତୁ କ'ଣ କରିଛନ୍ତି ନା, ଗୋପାଙ୍ଗନା ମାନେ କିନ୍ତୁ ରଥ ଆଗରେ ଆଜ୍ଞା ଧାଡ଼ି ହେଇକରି ଠିଆ ହେଇଛନ୍ତି, ଯେମିତି ଆନ୍ଦୋଳନ କଲେ ଆନ୍ଦୋଳନକାରୀ ସବୁ ଯେମିତି ରାସ୍ତା ଘାଟକୁ ଅବରୋଧ କରନ୍ତି, ସେମିତି ରଥ ଆଗରେ ସମସ୍ତ ଗୋପ ଯୁବତୀ ବା ଗୋପାଙ୍ଗନା ମାନେ ରଥର ପଥକୁ ଓଗାଳିକିରି ଆଜ୍ଞା ଠିଆ ହେଇଛନ୍ତି, ବାଟ ଜଗିଛନ୍ତି, ହୋଇଛନ୍ତି ବିଚିତ୍ର। ଆଉ ଭଗବାନ ଶ୍ରୀକୃଷ୍ଣ ଯେଉଁ ନନ୍ଦନନ୍ଦନ ବା ଶ୍ୟାମ ସୁନ୍ଦର ଯେ ରଥରେ ବସିଛନ୍ତି, ବିଚିତ୍ର ବେଶବିନ୍ୟାସ ହେଇଛନ୍ତି, କାଛିଣୀ ବୋଲି ପରିଧାନ କରି କାଛିକିରି ଲୁଗାଟି ପିନ୍ଧିଛନ୍ତି ଏବଂ କୋଟିଏ କନ୍ଦର୍ପ ମଧ୍ୟ ସରି ହେବନି। କବି ତୁଳନା କରୁଛନ୍ତି ରଥରେ ବସିଥିବା ପୀତାମ୍ବର ପରିଧାନ କରିଥିବା, ପୀତ ବସ୍ତ୍ର ପରିଧାନ କରିଥିବା ଯେଉଁ ଭଗବାନ ଶ୍ରୀକୃଷ୍ଣ, ଆଉ ତାଙ୍କୁ ଦେଖିଲେ କୋଟିଏ କନ୍ଦର୍ପ ହାରିଯିବ ସେଇଠି, ଏଇଭଳି ସୁନ୍ଦର ଦେଖାଯାଉଛନ୍ତି। ଆଉ କ'ଣ ହେଇଛି?
ରାମ ସଜତି ଶୋଭା ଦେଖି ମନ ନେତ୍ର ଲୋଭା, ଗୋପ ପୁଏ ସେହି ମତି ସଜ। ବେନି ମତ ସିଂହ ସଙ୍ଗେ ମତ ଗଜ କିବା ରଙ୍ଗେ, ଚଉପାଶେ ସିଂହ କିନ୍ତେହ୍ନେ ଶୋଭା ବରଜ ତନୁଜ ସେ ଗୋପୀମାନେ। ଚଉପାଶେ ସିଂହର ଘରଣୀ ଦେଖି ଶୋଭା ପାଉଛି ଧରଣୀ ସେ। ଚଉପାଶେ ଚଉପାଶେ ସିଂହର ଘର। ଗୋଟିଏ ଚମତ୍କାର ତୁଳନା ଉପମା ଅଳଙ୍କାର ଏଠି ଦେଲେ। କେମିତି ଦେଖାଯାଉଛି ସେ ଦୃଶ୍ୟ। ରଥରେ ନନ୍ଦନନ୍ଦନ ରାମ ବଳରାମ ବା କୃଷ୍ଣ ବଳରାମ ଦି ଭାଇ ଏବଂ ଏପଟେ ଗୋପାଙ୍ଗନା ମାନେ ଠିଆ ହେଇଛନ୍ତି ଏବଂ ଏମାନେ ମତ୍ତ ସିଂହ ଭଳି ଦେଖାଯାଉଛନ୍ତି। ସିଂହ ବିକ୍ରମ ଠାଣିରେ ସତେ ଯେମିତି ଯାଉଛନ୍ତି, ମନରେ ଭୟଭ୍ରାନ୍ତି କିଛି ନାହିଁ। ଏଣୁ ରାମ ଶୋଭା ଅତି ସଜ ଦେଖି ମନ ନେତ୍ର ଲୋଭା, ଗୋପ ପୁଅମାନେ ସେଇଭଳି ମଧ୍ୟ ଶୋଭା, ଯିଏ ଯାହାର ସବୁ ବସ୍ତ୍ର ବେଶ ହେଇକରି ଯାଉଛନ୍ତି। ଦେଖି ମତ୍ତ ସିଂହ ସଙ୍ଗେ ମତ୍ତ ଗଜ ବେନି ମତ, ଦୁଇଟି ମତ୍ତ ସିଂହ, ଦୁଇଟି ଉନ୍ମତ୍ତ ସିଂହ ସତେ ଯେମିତି ବସିଛନ୍ତି, ରଥାରୂଢ଼ ହେଇଛନ୍ତି। କିଏ ଯେ ବେନି ମତ୍ତ ସିଂହ, ଉନ୍ମତ୍ତ ଆଉ ସିଂହ, ପଶୁରାଜ ସିଂହ, ବଣର ଯିଏ ରାଜା, ସତେ ଯେମିତି ଯୋଡ଼ିଏ ସିଂହ ଦୁଇଟି ବସିଛନ୍ତି, ସିଂହ ବିକ୍ରମ ଠାଣିରେ ସେ ବସିଛନ୍ତି। ଏବଂ ଗୋପାଳ ବାଳକମାନେ ହାତୀ, ମତୁଆଲା ହାତୀ ଭଳିଆ ମଧ୍ୟ ତାଙ୍କୁ ତୁଳନା କରିଛନ୍ତି। ଏବଂ ତେନେ ଶୋଭା ବରଜ ତନୁଜ ଏବଂ ଚଉପାଶେ ସିଂହର ଘରଣୀ। ସିଂହର ଘରଣୀ କିଏ ସେ ନା ସିଂହର ସ୍ତ୍ରୀ ହେଉଛି ଆଜ୍ଞା ସିଂହୀ। ଅର୍ଥାତ୍ ଏଠି ଆଜି ଆଉ ଗୋପାଙ୍ଗନା ମାନେ ସତେ ଯେମିତି ସିଂହୀ ହିଂସ୍ର ହେଇଯାଇଛନ୍ତି। ସିଂହର ଘରଣୀ ସିଂହୀ। ଆଉ କାହିଁକି କଥା କହିଲେ ନା ଅକ୍ରୁର ସାଙ୍ଗରେ ଚାଲି ଯାଉଛନ୍ତି ନା, ଦେଖି ଶୋଭା ଏ ଦୃଶ୍ୟ ଦେଖିଲେ ଆଉ ଏ ବ୍ରଜଦାଣ୍ଡ ଧରଣୀ ଅତି ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ସମସ୍ତେ ସେଠି ଠୁଳ ହେଇଛନ୍ତି ଆଜ୍ଞା, ଜମା ହେଇଛନ୍ତି। ଗହଳ ଗୋକୁଳ ଦାଣ୍ଡ, ଗହଳ ଗୋକୁଳ ଦାଣ୍ଡ ଆନନ୍ଦ ହୋଏ ବ୍ରହ୍ମାଣ୍ଡ, ବିଚାରଇ ଯିବ ଏବେ ଭାରା, ମଥୁରାକୁ ଯିବେ ହରି ମାରିବେ କଂସକୁ ଧରି। ଏତେ ବୋଲି ଆନନ୍ଦିତ ଧରା ସେ ବସୁମତୀ, ଯହୁଁ ରଥେ ବିଜେ ଗୋପୀନାଥ। ଗହଳ ଗୋକୁଳ ଦାଣ୍ଡ ଆନନ୍ଦ ହୋଇ ବ୍ରହ୍ମାଣ୍ଡ। ଗହଳ ଚହଳରେ ଗୋପଦାଣ୍ଡ ପରିପୂର୍ଣ୍ଣ ହେଇଛି ଏବଂ ସମସ୍ତେ ପ୍ରସ୍ତୁତ ହେଇଗଲେଣି, ରଥ ଚାଲିବ, ରଥାରୂଢ଼ ହେଇଗଲେଣି ରାମ କୃଷ୍ଣ ବଳରାମ। ଆନନ୍ଦ ହୋଇ ବ୍ରହ୍ମାଣ୍ଡ। ଆଉ ସତେ ଯେମିତି ଏ ଦୃଶ୍ୟ ଦେଖିକିରି ବ୍ରହ୍ମାଣ୍ଡ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଜ୍ଞା ଆନନ୍ଦ। ଏ ରୂପ ରଥାରୂଢ଼ ହେଇକିରି, ଆରେ ଆଜି ଆଗେ ଗାଈ ପଛରେ ବୁଲୁଥିଲେ, କେଉଁଦିନ ରଥରେ ବସିଥିଲେ କି ସୁସଜ୍ଜିତ ରଥରେ। ତେଣୁ ରଥାରୋହଣ କରିଥିବା କୃଷ୍ଣ ବଳରାମ ବେନି ଭାଇ ଆଉ ୟାଙ୍କୁ ଧରିକିରି ବସୁମାତା ବା ଧରିତ୍ରୀ ଧନ୍ୟ ହେଇଯାଇଛି, ବ୍ରହ୍ମାଣ୍ଡ ମଧ୍ୟ ଆନନ୍ଦ ସମସ୍ତେ। ଏବଂ ବିଚାରଇ ଏବେ ଯିବ ଭାରା, ସମସ୍ତେ ଭାବୁଛନ୍ତି ଏବେ ଭାରା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ କବି ବ୍ୟକ୍ତ କରିଛନ୍ତି। ଆରେ ଇଏ ଯେତେବେଳେ ମଥୁରାକୁ ଯିବେ ଆଉ କଂସକୁ ମାରିବେ, ଭାରା ଅର୍ଥାତ୍ ବସୁମତୀ ବା ବସୁନ୍ଧରାରେ ଯେଉଁ ଅତ୍ୟାଚାର ବଢ଼ିଯାଇଛି ସେସବୁ ତାର ଭାରା ଆଉ ଉଶ୍ୱାସ ହେଇଯିବ। ମହି ବର୍ତ୍ତମାନ ପୃଥିବୀ ଉଶ୍ୱାସ ହେଇଯିବ। କାହିଁକିନା ଯେଉଁ ପୃଥିବୀ ଯାଇ ବ୍ରହ୍ମାଙ୍କୁ କହିଥିଲା, ବ୍ରହ୍ମାଙ୍କ ଆଗେ କହିଲା କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି ଏବେ କହ ବୋଲି ବୋଇଲା। କୁଶକେତୁ ଶୁଣି ଏ କଥା କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ଆଉ କଣ୍ଠ ଏଇ କଥା ଶୁଣିକିରି ଭଗବାନ କ'ଣ କହିଲେ ନା, କମଳମୁଖୀ କମଳା କଣ୍ଠ ମରକତ ମାଳା ଆଜ୍ଞା ଦେଲେ କରୁଣା କଟାକ୍ଷେ ଅନାଇ, କିଛି ନ ବିଚାର ତୁମ୍ଭେ ଯଦୁ କୂଳେ ଯାଇ ଆମ୍ଭେ ଜାତ ହେବୁ କଂସ ପ୍ରାଣ ଘେନିବା ପାଇଁ। ବର୍ତ୍ତମାନ କଂସର ପ୍ରାଣ ଘେନିବା ପାଇଁ ଯଦୁ କୂଳରେ ଜାତ ହେଇଥିବା ଦି ଭାଇ ଯାଇକିରି ପହଞ୍ଚୁଛନ୍ତି। ଏଣୁ ଏ ଆ ଦ୍ୱାରା ବ୍ରହ୍ମାଣ୍ଡ ଆନନ୍ଦିତ ହେବ, ବସୁନ୍ଧରା ବା ମା ଧରିତ୍ରୀ ମଧ୍ୟ ଭାରା ଉଶ୍ୱାସ ହେଇଯିବ। ସେ ଯେଉଁ ଅତ୍ୟାଚାରିତ ହେଉଥିଲା କଂସର ଉତ୍ପୀଡ଼ନରେ, ଏଇଟା ପୃଥିବୀ ଶାନ୍ତ ହେଇଯିବ। ଆଉ କ'ଣ ହେବ? ଇତେ ବୋଲି ଆନନ୍ଦିତ ଧରା ସେ ବସୁମତୀ, ଯହୁଁ ରଥେ ବିଜେ ଗୋପୀନାଥ, ଭକ୍ତ ଦାସ ହୋଇଲା ଅନାଥ। ଓ କବି ଅତି ଚମତ୍କାର ଭାବରେ ଉପସଂହାର କରୁଛନ୍ତି ଛଅ ଛାନ୍ଦଟିକି। ଆଉ ଏ ଦୃଶ୍ୟ ଦେଖିକିରି ସମସ୍ତେ ଆନନ୍ଦିତ ହେଉଛନ୍ତି, ମାତ୍ର ଭକ୍ତ ଦାସ ଅନାଥ। ନିଜେ ଭକ୍ତଚରଣଦାସ କହୁଛନ୍ତି, ଆଜିଠାରୁ ସ୍ୱୟଂ ମୋର ଯିଏ ନାଥ ବା ସ୍ୱାମୀ ପ୍ରଭୁ ଯେତେବେଳେ ମଥୁରା ଯାଉଛନ୍ତି, ସତେ ମୋତେ ମଧ୍ୟ ଗୋପାଙ୍ଗନା ମାନେ ଅନାଥ ହେଉନାହାନ୍ତି ବା ଯଶୋଦା ଅନାଥ ହେଉନାହାନ୍ତି, ସତେ ଯେମିତି ଭକ୍ତଚରଣଦାସଙ୍କୁ ଲାଗୁଛି ସିଏ ମଧ୍ୟ ଅନାଥ ହେଇଯାଉଛନ୍ତି। ତେଣୁ ଏହିପରି ଭାବରେ ଛଅ ଛାନ୍ଦଟି ବା ଯଶୋଦାର ବିଳାପ ବା ଜନନୀଙ୍କର ମାତୃ ହୃଦୟର ବ୍ୟଥା ବେଦନାକୁ ଅତି ଚମତ୍କାର ଭାବରେ ଛଅ ଛାନ୍ଦରେ ଆଉ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ରଥ ବର୍ତ୍ତମାନ ଆଜ୍ଞା ଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ନମସ୍କାର।